ଉଗ୍ର ହେଉଛି ସିଏଏ ଆନ୍ଦୋଳନ। ଲକ୍ଷ୍ନୌରେ ପୋଲିସ ବିକ୍ଷୋଭକାରୀ ଖଣ୍ଡଯୁଦ୍ଧ। ଦିଲ୍ଲୀରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ମୁମ୍ବାଇରେ ରାସ୍ତାକୁ ଓହ୍ଲାଇଲେ ସିନେ କଳାକାର। ଓଡ଼ିଶାରେ ମଧ୍ୟ ପ୍ରତିବାଦ। ସେପଟେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ଥିତି ସମୀକ୍ଷା। ସିଏଏ ଏବଂ ଏନ୍ଆରସିକୁ ନେଇ ବିଜେପିକୁ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। କହିଲେ ସାହସ ଅଛି, ଜାତିସଂଘ ଅନୁଧ୍ୟାନରେ କର ଜନମତ ସଂଗ୍ରହ। ସେପଟେ ମନମୋହନଙ୍କ ପୁରୁଣା ଭିଡିଓ ଦେଖାଇ ବିରୋଧୀଙ୍କ ଉପରେ ପାଲଟା ବର୍ଷିଲା ବିଜେପି। ବଲିଉଡ ଷ୍ଟାରଙ୍କୁ ମାତ ଦେଲେ କ୍ରିକେଟର। ଫୋର୍ବସ ମ୍ୟାଗାଜିନ୍ ପକ୍ଷରୁ ପ୍ରକାଶ ପାଇଲା ଭାରତୀୟ ସେଲିବ୍ରିଟି ତାଲିକା। ଲୋକପ୍ରିୟତାର ଶୀର୍ଷରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି। ସଲମାନଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଅକ୍ଷୟ କୁମାର। ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ତୁରନ୍ତ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରାଇ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଟିସିଏ ଡିଆଇଜିଙ୍କ ଚିଠି। ବାଘୁଣୀକୁ ଛୋଟ ଏନକ୍ଲୋଜରରେ ରଖିବା ସହିତ ଏସ୍ଓପି ପାଳନ ହୋଇନଥିବାରୁ ଭର୍ତ୍ସନା। 2 ଦିନ ପରେ ବାରବାଟୀ ଲଢ଼େଇ। ସିରିଜ୍ର ଫାଇନାଲ ଟକ୍କର ଲାଗି ଭୁବନେଶ୍ୱରରେ ଇଣ୍ଡିଆ ଇଣ୍ଡିଜ୍ ଟିମ୍। ବିମାନ ବନ୍ଦରରୁ ହୋଟେଲ ସବୁଠି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ସେପଟେ ମାତ୍ର ଗୋଟିଏ ଦିନରେ ସରିଗଲା ଗ୍ୟାଲେରୀ ଟିକେଟ୍। ଦେଖିବାକୁ ଅସମ୍ଭାଳ ଭିଡ଼। ଏବଂ ଆଇପିଏଲ୍ ସିଜନ 2020 ପାଇଁ କୋଲକାତାରେ ଖେଳାଳି ନିଲାମୀ। ପ୍ୟାଟ୍ କମିନ୍ସକୁ 15.5 କୋଟିରେ କିଣିଲା କେକେଆର୍। ମ୍ୟାକ୍ସୱେଲକୁ 10 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ। ପୂଜାରା ଅନସୋଲ୍ଡ।